କହିଛି ମୁଁ ଏକ କରିଦେବି, ମୁଁ ଏକ କରିଦେବି, ଦେଲାନି।
ଅସହ୍ୟ ହେଉଛି ହଷ୍ଟେଲର ନିର୍ଯାତନା, ଆଉ ସହି ହେଉନି ହଷ୍ଟେଲର ନିର୍ଯାତନା। ହଷ୍ଟେଲ ଛାଡ଼ି ଆତ୍ମହତ୍ୟା କରିବା ପାଇଁ ଚାଲି ଆସିଛନ୍ତି ଦୁଇ କୁନି କୁନି ଛାତ୍ରଛାତ୍ରୀ। ଅସହ୍ୟ ନିର୍ଯାତନା ଦେଉଛନ୍ତି ହଷ୍ଟେଲର କର୍ତ୍ତୃପକ୍ଷ, ଆଉ ସହିପାରିଲୁନି ଆମେ। ଏମିତିକି ଦୁଇ ଛୁଆ ବଖାଣୁଛନ୍ତି ନିଜ ନିର୍ଯାତନାର କାହାଣୀ। ଟିକେ ଭଲ କରି ଶୁଣି ରଖନ୍ତୁ।
ଏଠିକି ହଷ୍ଟେଲରେ ଥିନୁ, ମାଇଲେ ମା ଗାର୍ଡ଼ିଆନ କଲ୍ କଲେ ଦେବେନି। ଆଉ ଶୋଇକି ଉଠିନେ କହିବେ ଝାଡ଼ୁ ଦେଇକି ଯା ଯା, ଗନେ ତଳକୁ ଗାଳି ଦେବେ ସିଏ। ସେ ତଳେ ଯିଏ ଟିଉସନ କରନ୍ତି। ଏଟା ଏଇ ଚରମ୍ପା ଭିତରେ। ଏଠିକି ଆସିଥିନୁ, ମା ଆମକୁ ଭଲ ଲାଗିଲାନି। ମା ବାପା କଥା ମନେ ପଡ଼ିଲା ଯେ କାଲି କାନ୍ଦିନି, ମୋ ମୁହଁକୁ ଖୁଣ୍ଡେ ଖୁଣ୍ଡେ ମାଇଲେ। ସେ ଗୋଟେ ଯିଏ ପଢ଼ାନ୍ତି, ଟିଉସନ କରନ୍ତି। ଆଉ ଖାଇବା ପିଇବା ଭଲ ଦିଅନ୍ତିନି।
ମା ସହିତ କଥା ହେବା ପାଇଁ ଦଉନାହାନ୍ତି ଆଉ ମାରୁଛନ୍ତି କି? ମାରୁଛନ୍ତି। ଖାଇବା ଦଉଛନ୍ତି ନା? ମାରିକି ଫୁଲେଇ ଦଉଛନ୍ତି। କିଏ ମାରୁଛି? ଅପା।
ଖାଇତେ ଠିକ ସେ ଦଉନାହାନ୍ତି, ଖାଲି ଡାଲି ଆଉ ଆଳୁ ଚୋଖା ଦଉଛନ୍ତି।
ଏମିତି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଏରେଇ ସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଆସିଛି ଏକ ଦୁଃଖଦ ଖବର। ଯିଏ ଶୁଣୁଛି ସିଏ କହୁଛି, ଏ ବିଦ୍ୟାଳୟରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଦଉଛନ୍ତି ଅସହ୍ୟ ନିର୍ଯାତନା ହଷ୍ଟେଲର କର୍ତ୍ତୃପକ୍ଷ। ଏହିସବୁ ଘଟଣାର ବଖାଣୁଛନ୍ତି ଛାତ୍ରଛାତ୍ରୀମାନେ। ତେବେ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କ ସହ କଥା ହେବାକୁ ଦିଆଯାଉନାହିଁ, ଆଉ କଥା ହେବାକୁ ନ ଦେଇ ମାଡ଼ ବି ମାରୁଛନ୍ତି। ପରେ ନିର୍ଯାତନାରେ ଅତିଷ୍ଠ ହୋଇ ଦୁଇ ଛାତ୍ରଛାତ୍ରୀ ହଷ୍ଟେଲରୁ ବାହାରି 4 କିଲୋମିଟର ଚାଲି ଚାଲି ପଳାଇ ଆସିଥିଲେ। ଚରମ୍ପା ଛକ ନିକଟରେ ଜନୈକ ଦୋକାନୀ ସେମାନଙ୍କୁ ଅଟକାଇବାରୁ ସେମାନେ ଆତ୍ମହତ୍ୟା କରିବା ପାଇଁ ଯାଉଥିବା କଥା ସେ କହୁଛନ୍ତି। ପରେ ଲୋକେ ଭଦ୍ରକ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦୁଇ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି। ବିଦ୍ୟାଳୟର କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି ପୋଲିସ।
ପିଲାକୁ ଆମେ ଦୋକାନ ଖୋଲିଲା ବେଳେ ସେ ବାଟେ ସେ ପାସ୍ କରି ଯାଉଥିଲେ। ଦୁଇଟା ପିଲା ବ୍ରୁଶ ଧରିଛନ୍ତି ଦୁଇଟା। ଆଉ ଏଇନେ କୁଆଡ଼େ ଯାଉଛନ୍ତି? କହିଲା ଆମେ ଯାଉଛୁ, କହିଲେ ଆତ୍ମହତ୍ୟା କରିଦେବୁ ନହେଲେ। ଆମେ କାହିଁକି? କହିଲା ମା ବାପା ସେ ସାର୍ ମାରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେ ଏମିତି ସେମିତି ମାନେ ଆମକୁ ଟର୍ଚର କରୁଛନ୍ତି। ଆମେ ସକାଳୁ ଉଠିକି ଦୋକାନ ପଳେଇ ଯାଇଛୁ, ଦୁଇ ଜଣ କଥାବାର୍ତ୍ତା ହେଇକି ପଳେଇ ଯାଇଛୁ।
ଆଗେ ତମ ବ୍ୟବହାରକୁ ଆସ ଆଗେ।
ଆମେ ଠିକ ଆପଣଙ୍କୁ ବ୍ୟବହାର
ଆଉ କୋଉଠି ବ୍ୟବହାର କରୁ? ଏ ଯେମିତି ପଚାରୁଛ, ଯେମିତି ମାନେ ମୁଁ ମର୍ଡରଟେ କରିଦେଇଛି। ପିଲା କେମିତି ଅଛି ମୁଁ ଗଲେ ସେ ଜାଣିଲେ, କିଏ ପଚାରିଲେ ପିଲାଙ୍କୁ ସିନା ଦେଖିଲେ ଜାଣିବେ। ହାଇୱେ ପାଖକୁ ଆସିବେ, ଉଦ୍ଧାର ହେଇଯିବେ, ନେଇଯିବେ କି? ଆରେ ସେଇଟା ଆପଣ କହିଲେ ମୁଁ କେମିତି କହିବି ମାରୁଥିଲେ ବୋଲି? ଆଜି ଏତେ ଦିନ ପର୍ଯ୍ୟନ୍ତ ରହିବେ ମେରିରେ। ହଁ।
ଆପଣ ଯାଆନ୍ତି ନା?
ହଁ, ଆଉ ସ୍କୁଲକୁ ଯିବିନି ଆଉ କ'ଣ ଖାଲିଟାରେ ଆସୁଛି? ପିଲା ଆସିବେ କେମିତି? ସେଟା ପିଲାଙ୍କ ସାଙ୍ଗେ କଥା ହେଲେ କ'ଣ ହେଇଛି ସ୍କୁଲରେ ଗଲେ ଅନୁଧ୍ୟାନ କଲେ ଜାଣିବୁ ନା ଆଉ।
ଆପଣଙ୍କ ଦାୟିତ୍ୱ ନା?
ନା।
ଲୋକଙ୍କର ଦାୟିତ୍ୱ?
ଲୋକାଲ ଲୋକଙ୍କ କାହିଁ ଦାୟିତ୍ୱ? ଆମ ଅନୁଷ୍ଠାନର ଦାୟିତ୍ୱ ସେଇଟା, ଅନୁଷ୍ଠାନର ଦାୟିତ୍ୱ ସେଇଟା, ମୋର ଏକା ନୁହେଁ। ହଁ।
ଅନୁଷ୍ଠାନର ଦାୟିତ୍ୱ। ପିଲା ପଳେଇ ଉଠିଲେଣି, ଆପଣ ଜାଣିପାରୁନାହାନ୍ତି?
ହଁ, ଦେଖନ୍ତୁ। କ'ଣ ଜାଣିପାରିବେନି କ'ଣ? ଆଉ ଜାଣି ପରା ଆସୁଛ, ଆସିନି ଏଠି କେମିତି ଆସୁଛି?
2 ଘଣ୍ଟା ପରେ।
2 ଘଣ୍ଟା ପରେ ଜାଣିଲେ ତ କ'ଣ ହେଲା? ହଁ, 2 ଘଣ୍ଟା ପରେ କାହିଁକି? ଆମେ ପିଲାକୁ ଖୋଜିବୁ ନା। ହଁ, ରହ ଟିକେ ରହ।
ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।